Hey guys, welcome back to my new vlog. I hope କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ଭଲରେ ଅଛି। ଆଉ ତ ଏବେ ହେଇଗଲାଣି 10ଟା ଆଉ ସକାଳୁ ସକାଳୁ ବର୍ଷା ହେଇସାରିଲାଣି ଆଉ ମୁଁ ବର୍ଷାରେ ଭିଜି ଯାଇଛି ଅଲରେଡ଼ି, ପୁରା କମ୍ପ୍ଲିଟଲି ଭିଜି ଯାଇଥିଲି, କାହିଁକିନା ମୁଁ ସିତୁନକୁ ଯାଇଥିଲି ଛାଡ଼ିବା ପାଇଁ ସ୍କୁଲ ଆଉ ଆସିଲା ବେଳେ ବର୍ଷା ମାଡ଼ରେ ମୁଁ ମର୍ମା, ସରି, ବର୍ଷା ମାଡ଼ରେ ମୁଁ ଭିଜିଗଲି। ତ ଏବେ ମମି ଯାଇଛନ୍ତି ବାଥରୁମ୍ ଆଉ ସିତୁନ ତ ସ୍କୁଲ ଯାଇଛି, ବାପା ଏଇଠି କେଉଁଠି ଯାଇଛନ୍ତି ମାର୍କେଟ। ଆଉ କ୍ରିଷ୍ଣା ଆମର ଏଇଠି ବସିକି କ'ଣ କରୁଛି ଦେଖନ୍ତୁ, ମୋବାଇଲ ଦେଖୁଛି। ଏଇଠି ଶୋଇଛନ୍ତି ସାର୍, ମୋବାଇଲ ଦେଖୁଛନ୍ତି। ହାଇ କହିଦିଅ। ପାଠ ପଢ଼ା ସରିଯାଇଛି, ସେଥିପାଇଁ ଏଇଠି ବସିକି ମୋବାଇଲ ଦେଖୁଛି ମାମଲ ଦିଗରେ। ଯେମିତିକି ପାଣିପାଗ ସୂତ୍ରରୁ ଆମେ ଜାଣିପାରିଥିଲୁ ଯେ ବର୍ଷା ହେବ, ଆଉ ହେଇଗଲା। ଆଉ ସେ ବର୍ଷାରେ ଭିଜିଗଲି, ବହୁତ ଜୋର ଥଣ୍ଡା ଲାଗିଲା। ଦେଖିପାରୁଥିବେ, ଚାରି ବହୁତ ଜୋର ବର୍ଷା ହେଲା ଆକ୍ଚୁଆଲି, ଚାରିଆଡ଼େ ପୁରା ଓଦା ହେଇଯାଇଛି। ଏବେ ବି ଝିପିରି ଝିପିରି ହେଉଛି। କ'ଣ କରିବା ଆଉ, ଯାହା ହେଉଛି ପାଣିପାଗ ସେୟା। ଆଉ ମୋତେ ଥଣ୍ଡା ବି ଛାଡ଼ି ନାହିଁ, କିନ୍ତୁ ଆଜି ଏତେ ପୁରା ପୁରା ଭିଜିଗଲି ନା। ଆସୁଥିଲି ପୁରା କେଉଁଠି ଯେଉଁ ଜାଗାରେ ମେଘ ହେଲା ଲେବୁଲ୍ କ୍ରସିଂ ପାଖରେ, ସେଠି ରହିବା ପାଇଁ କିଛି ବି ଜାଗା ନଥିଲା, ତ ମୋତେ ପୁରା ଭିଜିକି ଆସିବାକୁ ପଡ଼ିଲା। ତ ଦେଖନ୍ତୁ, ମେଘ ପାଣି ଖାଇ ଏମାନେ କେମିତି ଛଲମଲ ହେଉଛନ୍ତି ଏଠି। ମେଘ ପାଣିରେ ସମସ୍ତେ ଅଲରେଡ଼ି ଭିଜି ଯାଇଛନ୍ତି। ସେଠି ବି ଦେଖନ୍ତୁ କେମିତି ପାଣି ହେଇଯାଇଛି, ଯେମିତି ବନ୍ୟା ଅଞ୍ଚଳ ପରିଦର୍ଶନ କରନ୍ତି ସେମିତି ଟାଇପ୍ର ମୁଁ କହୁଛି। ଗାଈଟି ଯାଉଛି। ଏଇପଟୁ ଟିକେ ଭ୍ୟୁଟା ଦେଖେଇ ଦେଉଛି। ଲୋକମାନେ ଯାଉଛନ୍ତି, ଟ୍ରାକ୍ଟର ଯାଉଛି। ଆଉ ଏଠି ଗାଁରେ ରାଜନୀତି ପୁରା ସରଗମର, ଗରମା ଗରମ ରାଜନୀତି ଏଠି ବି ଚାଲିଛି। ଏଠି ବହୁତ ବଡ଼ ବ୍ୟାନର ଟଙ୍ଗା ହେଇଛି। ତ ଏବେ ଯେହେତୁ ପଞ୍ଚାୟତ ଇଲେକ୍ସନ୍ ଅଛି, ତ ଏପଟେ ଏରିଆରେ, ମାନେ ଏପଟେ ଯେଉଁ ଆମର ପଞ୍ଚାୟତରେ ପୁରା ରାଜନୀତି ଏବେ ଜୋର ଧରିଛି। ତ ପ୍ରତ୍ୟେକ ଦିନ ସେମାନେ ପ୍ରଚାର ପାଇଁ ଆସୁଛନ୍ତି। ଆଉ ପ୍ରତ୍ୟେକ ଦିନ ତ ଆସୁନାହାନ୍ତି, ଦିନେ ଛାଡ଼ି ଦିନେ ଆସିକି ତ ଗଲେଣି ଅଲରେଡ଼ି ଭୋଟ ଦେବା ପାଇଁ କହିବାକୁ। ଆଉ ଆମେ ଭୋଟ ଦେବୁ ଆଉ ସରପଞ୍ଚ ଇଲେକ୍ସନ୍ କରିବୁ। ତ ଠିକ୍ ଅଛି। ଆଉ ତ ଆଜି ହେଉଛି ଶନିବାର, ସଟରଡେ। ତ ଆଜି, ସରି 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 ସରି, ଆଜି ହେଉଛି ଫ୍ରାଇଡ଼େ, ଶୁକ୍ରବାର। ତ ଏଇ ବର୍ଷା ପାଗକୁ ଏଇ ଯେଉଁ ମେଘୁଆ ମେଘୁଆ ଥଣ୍ଡା ପବନ ଏଠି ଦେଉଛି, ଏଇ ପାଗରେ ଆଜି ଆମର ଚିକେନ୍, କାହିଁକିନା କ୍ରିଷ୍ଣା କହିଛି ଚିକେନ୍, ସେଥିପାଇଁ ତା ଜେଜେ କହିଛନ୍ତି, ମାନେ ସେ କହିଛି ଚିକେନ୍, ଚିକେନ୍ ହିଁ ହେବ। ଆଉ ମୋତେ ତ ଥଣ୍ଡା ହେଇଯାଇଛି, ସେଥିପାଇଁ ପାଗଟା ବର୍ଷାରେ ଓଦା ବି ହେଇଗଲିଣି ପୁରା, ସେଥିପାଇଁ ପାଗଟା ବେଶୀ କିଛି ଭଲ ଲାଗୁନି। କିନ୍ତୁ ଯଦି ଥଣ୍ଡା ନ ହେଇଥାନ୍ତା, ଏମିତିଆ ପାଗ ପୁରା ମସ୍ତ ପାଗ, ଖାଲି ବସିକି ଚିକେନ୍ ଗରମ ଗରମ ଖାଇବା। ଯଦି ଏଇ ଜିନିଷଟା ଏ ଶୀତ ଦିନ ହେଲେ ଟିକେ ଭଲ ଲାଗୁନି, ଯଦି ଏଇ ଜିନିଷଟା ଖରା ଦିନରେ ହେବ, ଏମିତି ମେଘ ବର୍ଷା, ତ ତାର ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଅଛି। ଯାଉଛି ଏବେ କିଛି ଗୋଟେ କାମ ଥିବ କରିଦିଏ, ତାପରେ ସିତୁନ ଆଣିବାକୁ ଯିବି। ଆସିଲା ହେବ ଚିକେନ୍, ସେତେବେଳେ ପୁଣି ଭିଡ଼ିଓ କରିବି। ଆଉ ସିତୁନ ମ୍ୟାଡ଼ାମ୍ ଆସିଗଲେ ସ୍କୁଲରୁ ଆଉ ଚାଲି ଚାଲି ଯାଉଛନ୍ତି।
ତା ସହିତ ଇଏ।
ସେଠି ଦେଖନ୍ତୁ, ଦୂର ଆକାଶରେ ଧୂଆଁ ଉଠୁଛି, ଫେକର ପ୍ଲାଣ୍ଟଟା ସେପଟେ ଅଛି, ଚିମିନିରୁ ଧୂଆଁ ବାହାରୁଛି, ତାର ଦୃଶ୍ୟ ଛାତ ଉପରକୁ ଗଲେ ଦେଖେଇ ପାରିବି ଭଲସେ, ନାଇଁ?
ଆଜ୍ଞା।
ଏଇଠି ଡାକୁଛି ଖୁଡ଼ି, ଖେଳୁଛି ତା ସାଙ୍ଗ ସାଙ୍ଗରେ। ସେଇଠି ଦେଖାଯାଉଛି ପରିଷ୍କାର, ଚିମିନିରୁ ଧୂଆଁ ବାହାରୁଛି। କ'ଣ ଅଣ୍ଡା ସିଝା ଖାଇକି ଆଇଛି ସ୍କୁଲରୁ।
ଆମର ଜଣେ ଅଛନ୍ତି ଟିଚର ନେଇକି ଆସିଥିଲେ।
ତାଙ୍କର ଜଣେ ଷ୍ଟାଫ୍ ଟିଚର ନେଇକି ଆସିଥିଲେ, କଲିକ୍। ମୋ ପାଇଁ ଆଣିନି, ଏତେ ବଦମାସ ଝିଅ, କ'ଣ କହିବି ଆଉ।
Hi guys.
Guys already high ହେଇସାରିଛି ହେଲା।
ହାଏ, ଦେଖନ୍ତୁ ଆମେମାନେ କେମିତି ବର୍ଷାରେ ଓଦା ହେଇକି ଆସିଛୁ ଗାଁ ଭିତରକୁ, ଗୋଟେ ଗାଁ ଭିତରକୁ। ଆମ ଘରରୁ ଜଷ୍ଟ ଟିକେ ଆଗକୁ ଆସିଲେ ଗୋଟେ ଗେଲଟିଆ ବୋଲି ଗାଁଟେ ଅଛି। ଆଉ ସେଠି ଆମେ ଆସିଥିଲୁ ଆକ୍ଚୁଆଲି କ'ଣ ନା କଞ୍ଚା ଲଙ୍କା ନେବା ପାଇଁ ଆଉ ଇପି ଆଉ ପିଲାଦିନର କିଛି ସ୍ମୃତି ମନେ ପକାଇବା ପାଇଁ ଯେଉଁ 1 ରୁପିସ୍ ବାଲା ଯେଉଁ ଆସେ ପିକଲ୍ ସବୁ ଲେଖା ହେଇଥିବ, ତ ସେଇ ସବୁ ଆମେ ବର୍ଷାରେ ଓଦା ହେଇକି ନେଇକି ଯାଉଛୁ।
ଆମେ ଚାଲିଲୁ ଦୁଇ ଜଣ ସାଥୀ, ଆମେ ଦୁଇ ଜଣ ଦୋସ୍ତ। ସକାଳେ ଭିଜିଥିଲି, ଏବେ ଭିଜିଲେଣି। ଚଷମା ଭିତରୁ କିଛି ଦେଖାଯାଉନି, ଚଷମାଟା ଗ୍ଲାସ୍।
ହେଲାଣି, ଗାଡ଼ି ଆସୁଛି, ଟିକେ ସାଇଡ଼୍ ହେଇଯାଅ।
ଏଇଟା ହେଲା ସେ ଯେଉଁ ଗାଁଟା ଆମେ ଆସିଥିଲୁ, ଗେଲଟୁଆ, ଆଉ ତା ଗ୍ରାମ ପଞ୍ଚାୟତ, ଗେଲଟୁଆ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ଅଫିସ୍। ଦେଖନ୍ତୁ, ଆମେ ଯେଉଁ ଯାଇଥିଲୁ ବର୍ତ୍ତମାନ ଆସୁଛୁ। ଏଇଟା ହେଲା ସେ ବିଲ ଆଉ ବର୍ଷା, ଲୋକମାନେ କେମିତି ଇଏ ହେଉଛନ୍ତି। ଏଇ ଦେଖନ୍ତୁ, ଧୂଆଁ ଆସୁଛି, ସେଇଟା ହେଲା ଆମ ରାନ୍ଧିଆ ଫେକର, ଭଦ୍ରକର ଗର୍ବ ଗୌରବ।
ଆମ ଆଡ଼କୁ କରୁନା, ଆମ ମୁହଁ ଦେଖିବାନି। ଏଇଠି ଗୋଟେ ବଡ଼ ଘରଟେ ହେଉଛି।
ଦେଖନ୍ତୁ, ଏଇ ଗୋଟେ ଘର କେମିତି ଆମର ହେଇଛି। ଆକ୍ଚୁଆଲି ଗାଁ ଭିତରେ ସବୁଜ ସୁନ୍ଦର ପରିବେଶ।
ହଁ, ଟିକେ ଫ୍ରଣ୍ଟ କ୍ୟାମେରା କରିକି ଆମକୁ।
ଆମେ ଆସିକି ଘର ପାଖାପାଖି ପହଞ୍ଚି ଗଲୁଣି।
ମୁଁ ଚଷମା କାଢ଼ି ଦେଇଛି, କାହିଁକିନା ଚଷମା ଉପରେ ବର୍ଷାର ପାଣି ଛିଟା ପଡ଼ିଲା।
ଆମ ମୁଣ୍ଡ ଓଦା ହେଇଯିବ ବୋଲି ମୁଁ ଅନି ଦେଇଛି।
ମୁଁ କିନ୍ତୁ ବର୍ଷାରେ ଓଦା ହୁଏ। ଦେଖନ୍ତୁ କେମିତି ଖାଉଛି ଗାଁରୁ କିଣିକି ଆଣିକି ଟଙ୍କାକିଆ ଆଚାର। ବର୍ଷାରେ ଜବରଦସ୍ତି ମୋତେ ନେଇ ଭିଜେଇ ଏଇ ଗାଁରୁ ଏଇ ଯେଉଁ ଆଚାର କିଣି ଚାଇଲ୍ଡହୁଡ଼ ମେମୋରି ଆଣି ଖାଉ। ଦେଖ ଆଚାର, ପ୍ରାଇମ୍ ଗାର୍ଲିକ୍ ପିକଲ। ଆଉ ଆମର ଏଠି ଚିକେନ୍ ପାଇଁ ପ୍ରସ୍ତୁତ ଆରମ୍ଭ ହେଇଯାଇଛି। ତ ଏଠି ଆଳୁ, ପିଆଜ, ଟମାଟୋ କାଟିକି ରଖିଦେଇଛି। ଏଠି ମ୍ୟାରିନେଟ୍ କରି ରଖିଦେଇଛି ଚିକେନ୍। ଆଉ ଏଠି ରୋଷେଇ ହେବ ଚିକେନ୍ ଏବେ। କ'ଣ କହୁଛ ଆଚାର ବିଷୟରେ?
ମୋତେ ବଢ଼ିଆ ହେଉଛି, 5 ପ୍ୟାକେଟ୍ ସବୁ ମୁଁ ଖାଇଦେବି।
ଛି, ଛି, ଭଗବାନ! ଆଚାର ଖଟା ଖାଇବାରେ ଏଇ ଝିଅଟା ହେଲା ଏକ ନମ୍ବର। କେମିତି ଖାଉଛି, କେମିତି ଖାଉଛି ଇ! ଆଉ ସେ ତେନ୍ତୁଳି ଚକଟି ଖାଇତେ, ଇସ୍ ଭଗବାନ, କ'ଣ କରେ ସେ ଖଟା ତା ଖାଇବା ଦିନେ ଦେଖେଇବି ମୁଁ। କି ମଜା! ଛି, ଛି, ଛି। ତ ଆଜି ମୁଁ ଚିକେନ୍ ରାନ୍ଧିଛି। ଏଠି ଅଲରେଡ଼ି ଆଳୁ ଭାଜିବା ପାଇଁ ଦେଇଦେଇଛି। ତାପରେ ଟମାଟୋ, ସରି, ପିଆଜ ଭଜା ହେବ, ତା ମସଲା ପଡ଼ିବ। ଯେମିତି ପ୍ରୋସେସ୍ ସେଇ ଏଜ୍ ୟୁଜୁଆଲ୍ ସେମିତି ହିଁ ହେବ। ଆଉ କ'ଣ ସେଇଟା ନା ଲୋକ ଯେଉଁ ବ୍ରହ୍ମାଣ୍ଡ ସାରା ଲୋକ ଯେମିତି ହୁଅନ୍ତି, କିଛି ଏକ୍ସଟ୍ରା ନାହିଁ। ତ ଚିକେନ୍ ବସେଇ ଦେଇକି ମୁଁ ଏବେ ଆସିଗଲି। ଏଇପଟେ ଦେଖାହେଉଛି କି ଏଇଠି ଚିକେନ୍ ବସିଛି ଏଇଠି।
ଏଇ ଫୋନଟା ବେସିନ ପାଖରେ।
ତ ସିତୁନ କ'ଣ କରୁଛି ଦେଖିବା, କ'ଣ କରୁଛି ଏଠି ଦେଖନ୍ତୁ। ଇଏ କ'ଣ କରୁଛି ଏଇଠି ଦେଖନ୍ତୁ, ଏଇ ସେଇ ମହିଳା ଜଣକ। ତ ଦେଖନ୍ତୁ, ଏଠି ଜଣେ ମହିଳା, ମୁଣ୍ଡ ନାହିଁ ତାଙ୍କର ଯାହାର, ସେଇଠି ଦେଖାଉଛି ସେ ମୁଣ୍ଡ ଧୋଉଛନ୍ତି କେମିତି, କେଉଁ ସିଚୁଏସନ୍ରେ। ଏଠି ବହୁତ ଜୋର ମେଘ ହେଇଯାଇଛି, କିନ୍ତୁ ସେ ମୁଣ୍ଡ ଧୋଉଛନ୍ତି। ଏଇଠି ସମସ୍ତେ ଯିଏ ଯାହାର କାମରେ ବ୍ୟସ୍ତ ଅଛନ୍ତି। ମେଘୁଆ ପାଗ। ଏଇଠି ଯାଉଛନ୍ତି ଦିଟା କୁକୁର। ଏଇ, କୁଆଡ଼େ ଯାଉଛ ଦି ଜଣ? ଏ ଶୁଣ ତ, କୁଆଡ଼େ ଯାଉଛ ଦି ଜଣ ଯାକ? ହଁ, କ'ଣ ସେଠି ଅଛି? କୁକୁଡ଼ା ଖୋଜିବାକୁ ଯାଇଛନ୍ତି ସେଇଠି ଦି ଜଣ। ଏପଟେ ଯାଉଛି ଟ୍ରେନ୍। ବହୁତ ବଡ଼ କେସ୍ ହେଇଯାଇଛି କୁକୁଡ଼ାର। ଗୋଟେ ଦେଶୀ କୁକୁଡ଼ାକୁ ଗୋଟେ ଦେଶୀ କୁକୁର ଗୋଡ଼େଇ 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 ନେଇଯାଇଛି ସେପଟକୁ।
ହାଡ଼ୁ ନନାର କୁକୁଡ଼ା, ରଜନୀର କୁକୁଡ଼ା ଧରା ପଡ଼ିଲା। Breaking news.
କୁକୁଡ଼ା ଧରା ପଡ଼ିଛି।
ହାଡ଼ୁ ନନା କୁକୁର ଗୋଡ଼େଇ ନେଲା ରଜନୀର କୁକୁଡ଼ାକୁ।
ସେଇ ଜାଗାରେ।
କୁକୁଡ଼ା।
ବହୁତ ସମୟର ସଂଘର୍ଷ ପରେ କୁକୁଡ଼ାଟି ଉଦ୍ଧାର ପାଇଯାଇଛି। ଗୋଟେ ଦେଶୀ କୁକୁର ଏଇ ଦେଶୀ କୁକୁଡ଼ାଟିକୁ ଗୋଡ଼େଇ ଗୋଡ଼େଇ ତାକୁ ଆଟାକ୍ କରିଥିଲା। ଆଉ
ତାଙ୍କ ଓନର ଯିଏ ଧରିଛନ୍ତି, ହଁ, ସେ କୁକୁଡ଼ାର ଓନର ଯିଏ ଧରିଛନ୍ତି।
କିଛି ମହିଷୀ ମହିଳାଙ୍କ ଯୋଗୁରୁ କୁକୁଡ଼ାଟି ଆଜି ବଞ୍ଚି ଯାଇଛି।
ଆଉ ଜଣେ ସେଠି ଖୁସିରେ ଏକ୍ସାଇଟେଡ୍ ହେଇକି ହାତ ଟେକି ଦେଇଛନ୍ତି।
ହଉଛି ମମିଙ୍କର ଚିନ୍ତା ଏବେ ଆମର ଯେଉଁ ବ୍ରଏଲର ଆସିଛି ସେ କଷା ହେଇଛି କି ନାହିଁ କୁହ। ତ କୁକୁଡ଼ା ଉଦ୍ଧାର ପାଇଛି।
କୁକୁଡ଼ା ପାଇଲା ଉଦ୍ଧାର।
ଚିଡ଼ଚିଡ଼ ହେଇଗଲେଣି, ଯିବେ ନା ଯିବେନି, ଯିବେ ନା ଯିବେନି।
ତ ଆସିଗଲା କୁକୁଡ଼ା, ତା ମାଲିକ ଧରିକି ଆସୁଛନ୍ତି। ତାଙ୍କ ସହିତ ଯିଏ ଆସୁଛନ୍ତି, ସେଇ ମହିଳାଙ୍କ ପାଇଁ ଯେ କୁକୁଡ଼ାଟି ବଞ୍ଚି ଯାଇଛି। କିଛି ହେଇନି ତ? ଭଲ ଅଛି ତ? ତ ଆମେ ଜାଣିବାକୁ ପାଇଲୁ।
ଦାଗ ଅଛି କି?
କୁକୁଡ଼ାଟି ଏବେ ଭଲ ଭଲରେ ଫେରି ଆସିଛି।
ୟୁଟ୍ୟୁବରେ ଆମ ଚ୍ୟାନେଲ ଅଛି, ଲାଇକ୍।
ଦେଖ, ବଞ୍ଚି ଯାଇଛି, ରକ୍ଷା ପାଇଯାଇଛି।
Mission complete.
Mission complete ହେଇଗଲା। ଆଙ୍କରି ପାଇଁ ପାଇଛି ରକ୍ଷା କୁକୁଡ଼ା। ଚିକେନଟା ଆମର ଏମିତି କିଛି ପରିସ୍ଥିତିରେ ଏବେ ବନିଯାଇଛି।
ଆମେ ହାଡ଼ୁନନାର କୁକୁର ସହିତ କୁକୁଡ଼ାକୁ ଦେଖିତେ ପଳେଇଥିଲୁ ବୋଲି।
ସେ ଷ୍ଟୋରିଟା କୁହା। ଷ୍ଟୋରିଟା କୁହାହବ ଟିକେ। ଚିକେନଟା ପୁରା କମ୍ପ୍ଲିଟଲି ହେଇଗଲାଣି। ତାର କଲର୍, ତାର ସବୁ କିଛି ତାର ଭଲ ହେଇଛି। ଅଲରେଡ଼ି ମୁଁ ଟେଷ୍ଟ କରିସାରିଲିଣି। ଆଉ କ୍ରିଷ୍ଣା ଏଠି ଅଛି। ଚକା ଚକା ଭଉଁରୀ, ମାମୁଁ ଘର ଚଉରୀ, ମାମୁଁ ମୋତେ ମାଇଲେ, ଭୁଇଁରେ ମୁଁ ଗଡ଼ିଲି, ମାଇଁ ମୋତେ ଧଇଲେ, ଦୁଧ ଭାତ କହିଲେ। କେମିତି ଖେଳୁଛି। Already chicken Don. Chicken ଭାତ ଖାଇକି ଏଠି ଦାନ୍ତରୁ କାଢୁଛି।
ନା ନା, ମିଛ କଥା।
ଆଉ କ'ଣ ଖାଉଛ?
ଧନିଆ, ପାନମୋହରି, ଟିକେ ମିଠା।
ପାନ ନେଇକି ଆସିଲା, ପାନ ପତ୍ରକୁ ଫିଙ୍ଗି ଦେଇକି ତା ଭିତରରେ ଯେତିକି ମସଲା ଖାଉଛି। ଧଣିଆ ମିଠା ବେଶୀ କଥା କହୁଛି। କେମିତି ଲାଗିଲା ଚିକେନ୍?
ପୁରା ୟମି।
କିଏ କରିଥିଲା?
ମୁଁ ଖାଲି କାଟିଥିଲି, ସେ କରିଥିଲେ। ମୁଁ ଯାଇଥିଲି ସେମ୍ପୁ କରିଦେଇଛି ଟିକେ। ଦେଖିପାରୁଛ ନା ମୋ ହେୟାର ଷ୍ଟାଇଲ୍?
ହଁ, ମୁଁ ଦେଖେ।
ସେମ୍ପୁ କରିକି।
ସରସ୍ୱତୀ ପୂଜା ପାଳିବୁ।
କାଲି।
ସରସ୍ୱତୀ ପୂଜା ପାଳିବ ତ ସେଥିପାଇଁ।
ତା ଆଗରୁ ପ୍ରିପାରେସନ୍।
ମାନେ ସେ କାଲି ପୂଜା, ଆଜିଠୁ ମୁଣ୍ଡ ଧୋଇକି ରହିଗଲାଣି ବର୍ଷା ପାଗରେ।
ଚୁଟି ଫରଫରେଇକି ଉଡ଼ିବ ଆଉ।
ଆଉ ବର୍ଷା ବି ହେଉଛି। ଏବେ ବି ବର୍ଷା ହେଉଛି।
ଆମ ଲୁଗା ସବୁ
ଆମ ଲୁଗା ସବୁ ଭିତରେ ଶୁଖୁଛି। ବହୁତ ବର୍ଷାଟା ଛାଡ଼ି ଦେଇଥିଲା, ଟିକେ ଖରା ଆସିଲା, ପୁଣି ବର୍ଷା ହେଲାଣି। ନାଇଁ, ଏଇ ହେଲା କଥା। ଆଉ ଟିକେ ସେଇ କୁକୁର କ'ଣ କୁକୁଡ଼ା ଷ୍ଟୋରିଟା ଟିକେ କ'ଣ ହେଇଥିଲା ଘଟଣା? କିଏ ଆସିଲା ଟିକେ ଦେଖିବା। ହେଇ ଆସିଗଲେ ଖୁସି ମହାରାଣୀ। ଚୁମୁକି।
ଝୁମୁରି।
ଝୁମୁରି, ସେ ଯାହା ବି ହଉ, ଖୁସି ଆସିଗଲା ପାଠ ପଢ଼ିବାକୁ। ଖୁସିର ଏଣ୍ଟ୍ରି। ତାକୁ ପଚାରିବୁ ଯେ ସେ କ'ଣ ଖାଇକି ଆସିଛନ୍ତି। କ'ଣ ଖାଇଛ? କ'ଣ?
ଅଣ୍ଡା।
ସେଇ ଯୋଉ କୁକୁଡ଼ାକୁ ବଞ୍ଚେଇଥିଲେ ତା ମା। ତ ସିଧାସଳଖ ଆମେ ସୀତୁଙ୍କୁ ପଚାରିବୁ ଯିବା, କୁକୁଡ଼ା କୁକୁରର ଷ୍ଟୋରି କ'ଣ ଥିଲା, କୁହନ୍ତୁ ଆପଣ।
ହାଡ଼ୁ, ସେ କୁକୁର ଯିଏ ଥିଲା ତା ଓନର ହେଲା ହାଡ଼ୁ ନନା, ସେ ଜଣେ ବ୍ରାହ୍ମଣ।
ହଉ ହଉ, କୁହନ୍ତୁ କ'ଣ
ତୃତୀୟ ଶ୍ରେଣୀରେ ଆମେ ଗୋଟେ ପଢିଥିଲେ।
ଆପଣ କୁହନ୍ତୁ, କୁକୁଡ଼ା ଆଉ ଜଣଙ୍କର ହଁ, କୁକୁଡ଼ା ଆଉ ଜଣଙ୍କର ଧୀରେ କହିଲେ।
To the point. ହେଲା
କୁକୁର ହେଲା ଜଣଙ୍କର, କୁକୁଡ଼ା ଆଉ ଜଣଙ୍କର। ସେ କ'ଣ ହେଇଛି ଘଟଣା ମୁଁ କହିଦେଉଛି। ଦେଶୀ କୁକୁଡ଼ା ଥିଲା, ପୁରା ଛନଛନିଆ କୁକୁଡ଼ା। ତାକୁ କୁକୁରଟା ପୁରା ସେପଟ ଏରିଆରୁ ତାକୁ ନେଇକି ଆସି ଗୋଡ଼େଇ ଗୋଡ଼େଇ ତାକୁ ଠିକ୍ ମୁଁ ଏଇଠି ବାହାରେ ଠିଆ ହେଇଥିଲି,
ପୁରା ଏତିକି ଡିଷ୍ଟାନ୍ସ ମୁଁ
ନା, ଶୀତ ଭିତରେ ଥିଲା।
ଏମିତି
ଏଇ ସମୟରେ ଗୋଟେ କୁକୁଡ଼ାର କା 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 ଶବ୍ଦ ଆସିଲା। ତ ମୁଁ ସେତିକି ସମୟ ଭିତରେ ଜାଣିବା ପାଇଁ ଚେଷ୍ଟା କରିବା ଭିତରେ ଯେ କ'ଣ ହେଇଛି, ସେଇ ସମୟ ଯେଉଁ ଖୁସି ଆସିଲା, ଖୁସିର ମା ସିଏ ସେ କୁକୁରକୁ ପୁରା ଗୋଡ଼େଇଲେ। ସେଇ ସମୟରେ କୁକୁରଟି ଛାଡ଼ିଦେଲା କୁକୁଡ଼ାକୁ। ଆଉ ଡିଷ୍ଟାନ୍ସ କେତେ ଥିଲା କୁହ ଏବେ। ମାନେ କୁକୁର, ସରି, କୁକୁର ଏଇଠି, କୁକୁଡ଼ା ଏଇଠି।
କଣ୍ଟେଷ୍ଟ, ପୁରା କଣ୍ଟେଷ୍ଟ। ଲାଷ୍ଟକୁ କ'ଣ ହେଲା? କୁକୁର ଏମିତି ଲାଇନ୍ କ୍ରସ୍ ହେଇଗଲା, କୁକୁଡ଼ା ଯାଇକି ବୁଦା ଭିତରେ ଲୁଚିଗଲା। ବାସ୍, କୁକୁଡ଼ା ଜିତିଗଲା।
ଏଇଥିଲା କଥା। ମୋରାଲ ଏଇଆ, ମୋରାଲ କ'ଣ ସେ କ'ଣ ହେଲା? ଓମେନ୍ ପାୱାର। ମାନେ କୁକୁଡ଼ାଟା କୁକୁଡ଼ାଟା ଯେହେତୁ ମାଇ କୁକୁଡ଼ା ଥିଲା
ମିଶନ ଶକ୍ତି। ନାରୀ ଅବଳା ନୁହେଁ କି ଦୁର୍ବଳା ନୁହେଁ।
ଇଚ୍ଛା ଶକ୍ତି ଥିଲେ ସବୁ କିଛି ହେଇପାରିବ।
ସବୁ ହବ।
ସେଇଆ ହେଲା କଥା। ସେ ଏତେ ଛୋଟ କମ୍ ଡିଷ୍ଟାନ୍ସରେ କୁକୁଡ଼ାଟି ଦୌଡ଼ି ଦୌଡ଼ି ଲାଷ୍ଟରେ ଏମିତି ହେଇଗଲା, କୁକୁର ହାର ମାନିଗଲା।
ହାର ମାନିଗଲା।
ହଉ, ଟ୍ୟୁସନ୍ ଯା କରିବ ଯାଅ। ତ ଏତେ ସମୟର ବର୍ଷା ପରେ ଏବେ ଟିକେ ଖରା ଆସିଛି। କିନ୍ତୁ ଖରା ଆସିଲେ କ'ଣ ହେବ, ପବନ ବହୁତ ଜୋର ଦେଉଛି ଆଉ ଥଣ୍ଡା ଲାଗୁଛି। ଆଉ ଚଢ଼େଇ ମାନେ ଏଠି ବସିକି କ କ କ ସାଉଣ୍ଡ କରୁଛନ୍ତି। ଦେଖନ୍ତୁ, ଏଠି ଦୁଇଟା ବଣି ଚଢ଼େଇ ଏମିତି ଖେଳୁଛନ୍ତି। ଆଉ ଥଣ୍ଡା ପବନ ଦେଉଛି, ବହୁତ ଜୋରରେ ଶୀତ ଲାଗୁଛି। ତ ଏମିତି କିଛି ଏବେ ଟିକେ ଖରା ଆସିଛି, ପାଗ ଟିକେ ଏମିତି ଅଛି। ତ ସିତୁନ ଟ୍ୟୁସନ୍ କରୁଛି, ମମି ବାପା ରେଷ୍ଟ ନେଉଛନ୍ତି, ରମୁ ଡ୍ୟୁଟି ଯାଇଛନ୍ତି, ଆସିନାହାନ୍ତି। ଆଉ ମୁଁ ଏଠି ବୁଲୁଛି।
ଯାଉଛି ଏବେ ଘର ଭିତରକୁ, କାହିଁକିନା ପବନଟା ବହୁତ ଥଣ୍ଡା ଦେଉଛି। ଯେହେତୁ ଥଣ୍ଡା ମୋତେ ହେଇଛି ଛାଡ଼ି ନାହିଁ, ତ ଏଇ ଥଣ୍ଡା ପବନ ବାଜିକି ଆଉ ଟିକେ ଥଣ୍ଡା ହେବାର ସମ୍ଭାବନା ଅଛି। ତ ମୁଁ ଆସିଗଲି ଗଛ ଭିତରୁ ବାହାରକୁ, ସରି, ଗଛ ଭିତରକୁ। ଆଉ ମୋତେ ଲାଗୁଛି କି ମୁଁ ଟିକେ ଧୀରେ କହୁଛି, କାହିଁକିନା ତଣ୍ଟି ପାଖରେ ଯେହେତୁ ଥଣ୍ଡା ହେଇଯାଇଛି, କଫ ହେଇଯାଇଛି, ମୁଁ ଟିକେ ଜୋର କହିପାରୁନି। ତ ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିଦେବେ ଆଉ 2 ଦିନ ପାଇଁ। ଆଉ ତ ଏଠି କଦଳୀ ହେଇଛି ଆମର, ପାଚିଲା କଦଳୀ ପୁରା। କାନ୍ଦିଟା ବହୁତ ବଡ଼ କାନ୍ଦିଟା ପଡ଼ିଛି। ତ କାନ୍ଦିଟା ବହୁତ ବଡ଼ ହେଇଛି। ପାଚିଲା କଦଳୀ ଏଇଟା ହୁଏ ଆମର, ପୁରା ମିଠା ବାଲା। କାମ ସରିଗଲେ ନା ସମସ୍ତଙ୍କର? ସମସ୍ତଙ୍କର
କେତେବେଳେ?
ଓ, ତାଙ୍କର ଯାଇନୁ? ଓହୋ। ତ ଏବେ ମୁଁ ଘର ଭିତରକୁ ପଳେଇ ଆସିଛି ଆଉ ଝରକା ବାଟେ ମୋ ଉପରକୁ ପଡ଼ୁଛି ଖରା। ବାହାରେ ବହୁତ ଜୋର ହେଉଛି ପବନ, ଲାଗୁଛି ବହୁତ ଥଣ୍ଡା। ଟାଟା ଖୁସି, ବାଏ ବାଏ।
ଟାଟା କରିଦେ।
ବାଏ ବାଏ ବାବା। ଏଇ ବର୍ଷା ପାଗରେ ଏଇ ଅନ୍ଧାରକୁ ଚିରି ଆମେ ଯାଇଥିଲୁ ଅଣ୍ଡା ଆଣିବା ପାଇଁ। ଅଣ୍ଡା ଖାଇବାକୁ ଏତେ ଇଚ୍ଛା, କ'ଣ କରିବା ଆଉ। ଏବେ ଆସି ଘରେ ପହଞ୍ଚିଗଲୁ। ଆମ ସାଙ୍ଗରେ ଥିଲେ ଶକ୍ତିମାନ, ଖୁସି, ତାଙ୍କ ଷ୍ଟୁଡେଣ୍ଟ।
ଟର୍ଚ୍ଚ ଧରିକି ଯାଇଥିଲି।
ଏଇଟା ହେଲା ଭିଲେଜ୍ ଲାଇଫ୍ ଆକ୍ଚୁଆଲି। ଗାଁ ମାନଙ୍କରେ ବି ସବୁବେଳେ ବର୍ଷା ଦିନେ ହେଉ କି ସେଦିନ ରାତିରେ ଯାଇକି ଜିନିଷ ଆଣିବା ଯେଉଁ ଥାଏ, ମାନେ ଯାଆନ୍ତି ରାତିରେ କିଛି ଛୋଟ ମୋଟ ଜିନିଷ ସରିଗଲେ, ସେମିତି ଆମେ ଯାଇଥିଲୁ ଆଜି ଅଣ୍ଡା ଆଣିବାକୁ। ଆକ୍ଚୁଆଲ୍ ଭିଲେଜ୍ ଲାଇଫ୍ ଆମେ ଏଠି ବଞ୍ଚୁଛୁ, ଏନ୍ଜୟ କରୁଛୁ। ତ ଥଣ୍ଡା ପାଗ, ଅନ୍ଧାର ରାତି, ତା ସହିତ ଅଣ୍ଡା ଭୋଜି। ତ ଟାଇମ୍ ହେଇଗଲାଣି 8ଟା 15। ଆଉ ଆମେ ଏବେ ଦେଖିବା ସୀତୁନ ମ୍ୟାଡ଼ାମ୍ କ'ଣ କରୁଛନ୍ତି। ଦେଖନ୍ତୁ, କ୍ଲୋଜଲି ଦେଖୁଛି, ପୁଣି ସେଇ ଆଚାରକୁ ସେ ଖାଇଲାଣି। ଏଠି ରୁଟି ହେଇଗଲା ଆମର ଅଲରେଡ଼ି କମ୍ପ୍ଲିଟ୍, କ୍ଷୀର ବସିଛି, ଆଉ ଏଠି ସେ ଖାଉଛି ଆଚାର। ଆପଣଙ୍କୁ ଆଚାର କ'ଣ ବହୁତ ଭଲ ଲାଗେ? ଇ ଆଉ ଜିନିଷ ହେଲା ଏଇଠି ରଖିଛି ହରି ଷ୍ଟକ୍।
ଖଟା ଜିନିଷ, ନମକିନ ଜିନିଷ ବହୁତ ପସନ୍ଦ।
ତ ସିଏ ତ ତାର ଆଚାରର ମଜା ନେଉଛି ଏଇଠି। ଆଉ ଆମର ଅଲରେଡ଼ି ରାତିର ରୋଷେଇ କମ୍ପ୍ଲିଟ୍, ଅଲମୋଷ୍ଟ କମ୍ପ୍ଲିଟ୍ ଆକ୍ଚୁଆଲି, କାହିଁକିନା ପୁଣି କହୁଛି ଆହୁରି ଗୋଟେ ଖାଇବ। ଖାଅନି କହୁଛି, କାଲି ସରସ୍ୱତୀ ପୂଜା ଉପାସ, ମୁଁ କିଛି ଖାଇପାରିବିନି, ଆଜି ଖାଇବି। ଆଉ ଆମର ତ ରୋଷେଇ ହେଇଯାଇଛି, ଅଲମୋଷ୍ଟ ହେଇସାରିଲାଣି। ଆଉ ଦିନରେ ଚିକେନ୍ ହେଇଥିଲା, ଅଛି। ଆଉ ଆମର ହେବ ଅଣ୍ଡା ଭୁଜିଆ। ଆମେ ଆଉ ଚିକେନ୍ ଖାଇବୁନି, ସେଥିପାଇଁ ତ ଏଇ ବର୍ଷା ରାତିର ଅନ୍ଧାରକୁ ଚିରିକି ଯାଇକି ଅଣ୍ଡା ମୁଁ ନେଇକି ଆସିଛି ୱିଥ୍ ଖୁସି ଆଣ୍ଡ ସିତୁନ। ଆଉ ଅଣ୍ଡା ଆମର ଭୁଜିଆ ହେବ, ସେଇଟା ଖାଇଲା।
ଗୋଟେ ଥିଲା ଅନ୍ଧାର ରାତିର ସାଥୀ ଟର୍ଚ୍ଚ ଲାଇଟ୍।
ଅନ୍ଧାର ରାତିର ସାଥୀ ଟର୍ଚ୍ଚ ଲାଇଟ୍। ଖୁସି, ବହୁତ ଖୁସି ଯାହା ଜଣାପଡ଼ୁଛି। ଆମର ସେଠି ପାଣି ବୋତଲ ଗୋଟେ ଲାଇନ୍ ହେଇକି ଅଛି। ତ ଅଣ୍ଡା ଭୁଜିଆଟା ଆକ୍ଚୁଆଲି ଖାଇବାର କିଛି ସମୟ ପୂର୍ବରୁ ଆମେ ଗରମ ଗରମ କରିକି ଖାଇବୁ। ଆଉ କିଛି କାମ ନାହିଁ ଏବେ। ଏବେ 8ଟା 15 ହେଇଛି। 8ଟା 15ରୁ 9:30, 10ଟା ଯାଏ, 9ଟା 45 ଯାଏ ଆରାମସେ ଆମେ ଶୋଇବା, ରେଷ୍ଟ ନେବା, ଟିଭି ଦେଖିବା, ଯାହା କରିବା। କ୍ରିଷ୍ଣା ଖାଉଛି ଏବେ ରୁଟି କ୍ଷୀର, ମମି ଖୋଇ ଦେଉଛନ୍ତି। ତାପରେ ସେ ଶୋଇଯିବ। ଆଉ ପଛଆଡ଼େ ମୋର ମସଲା ଡବା ଭର୍ତ୍ତି ହେଇକି ଅଛି। ସିତୁନର ଡିପାର୍ଟମେଣ୍ଟ ଏଗୁଡ଼ା ସବୁ ସିତୁନ ତାର ସଜେଇକି ରଖିଛି। କ'ଣ ଦେଇ ହସୁଛି ଏଠି। ଆଉ ବହୁତ ଜୋର ସନ୍ଧ୍ୟା ବେଳେ ବହୁତ ଜୋର ମେଘ ହେଇଯାଇଛି। ସକାଳେ ଥରେ ଭିଜିଥିଲି, ଆଉ ଆକ୍ଚୁଆଲି ସକାଳେ 2 ଥର ଭିଜିଛି। ଆଉ ଥରେ ମୁଁ ଯାଇଥିଲି ଯେଉଁ ଗାଁକୁ, ସେତେବେଳେ ଭିଜିଥିଲି। ପୁଣି ଆକ୍ଚୁଆଲି ତାପରେ ପୁଣି ଗହମ ପେଷେଇବାକୁ ଦିଆହେଇଥିଲା ଆମର ଏଇଠି ପାଖରେ ଲେବୁଲ୍ କ୍ରସିଂ ଆରପଟେ, ତ ସେଇଟା 5ଟା ବେଳକୁ ଆଣିବାକୁ ଯାଇଥିଲି। ଭଗବାନଙ୍କ ଦୟାରୁ ମୁଁ ଆସି ଘରେ ପହଞ୍ଚିଛି। ତାପରେ ଏତେ ଜୋର ବର୍ଷା ହେଲା ଯେ କହିବାର ନାହିଁ। ଏତେ ଜୋର, ବହୁତ ଜୋର ବର୍ଷା ହେଲା, ଝଡ଼ ତୋଫାନ ସହ, ଘଡ଼ଘଡ଼ି ବିଜୁଳି ସହ ନା ହେଇଥିଲା ନା? କେତେ ଜୋର ବର୍ଷା ହେଲା ନା?
କରେଣ୍ଟ ବି ଥିଲାନି, ଏଇ ଜଷ୍ଟ ଘଣ୍ଟେ ହେଲା ଆସିଛି।
ଏତେ ଜୋର ବର୍ଷା ହେଲା।
ଯେଉଁ ବର୍ଷାକୁ ଖାତିର ନ କରି ଯେଉଁ ଅଟା ପେସେଇକି ଆଣିଛି, ଗୋଟେ ବ୍ୟାଗ୍ ଢଳା ହେଇଯାଇଛି, ଆଉ ଗୋଟେ ବ୍ୟାଗ୍, ହଁ, ଆଉ ଗୋଟେ ଏଇଠି ଅଟା ତାକୁ
ସିତୁଙ୍କ ଫୋନ୍ କଭର ଦେଇଛି।
ଦେଖାଉଛି, ଏଇ ଦେଖାଯାଉନି ସେ ଅଟା। ଏଇଠି ଅଟା ରହିଛି, ରଖିଦିଆଯାଇଛି ଅଲରେଡ଼ି। ଆଉ ସିତୁନ ପାଇଁ ଗୋଟେ ଫୋନ୍ କଭର୍ ମୁଁ କିଣିଦେଇଛି। ସେ ଅତି ଦୁଃଖ ଦରିଦ୍ର ଅବସ୍ଥାରେ ଗୋଟେ କଭର୍ ଥିଲା, ମୁଁ ସହିପାରିଲିନି, ତେଣୁ ତାକୁ ଗୋଟେ ଫୋନ୍ କଭର୍ ମୁଁ କିଣିଦେଇଛି। କିଣିଦେଇଛି ବୋଲି ମୁଁ ଗର୍ବର ସହ କହୁଛି। ସେ ବହୁତ ଖୁସି ଅଛି। ଖୁସି ଅଛ ତମେ? ବହୁତ ଖୁସି ଅଛି। ଏଇଠି ଆପଣ ଭଲସେ ଦେଖିପାରୁଥିବେ, ଆମର ଆଚାର ଡବା ଅଛି, ମିଠା ଆଚାର ଯେଉଁଟା ଘରେ ବନାଇଛି। ବାପା ଆଉ ମମି ମିଶିକି ବନେଇଛନ୍ତି।
ମୁଁ ଆମ୍ବ କାଟିଥିଲି।
ଇଏ କାଟିଥିଲା ଆମ୍ବ, ଆଉ ସମସ୍ତେ ମିଶିକି ଏଇଟା ବନେଇଛନ୍ତି ଆମ୍ବ ଆଚାର, ମିଠା ବାଲା। ଏଇଟା ହେଉଛି ଖଟା ବାଲା। ଦୁଇଟା ଡବାରେ ଅଛି ଏଠି, ମାନେ ଜଷ୍ଟ କଢ଼ା ହେଇଛି। ମେନ୍ଟା ଦେଖାଉଛି, ମେନ୍ଟା ହେଉଛି ଏଇଠି ଅଛି। କେତେ ବଡ଼ ବଡ଼ ଡବାରେ ଆମର ରଖା ହେଇଛି, ଦେଖିପାରୁଥିବେ ଆପଣ। ଏଠି ଖଟା ଆଚାର, ମିଠା ଆଚାର, ଗୋଟେ ଓଉ ବାଲା, ଗୋଟେ ଆମ୍ବ ବାଲା ଏଇଠି ଅଛି। ଆମର ସବୁ ଷ୍ଟକ୍ ହେଇକି ଅଛି। ଏ ବର୍ଷ ଆଉ ଆମର ଆଚାର ହେବନି। ତ ଦେଖିଲେ ତ ଆମର କେମିତି ଆଚାର ବନାଇକି ରଖିଦିଆଯାଇଛି ଷ୍ଟକ୍। ଆଉ ଏଠି ବି ଦେଖୁଛି ସେ ଭିଡ଼ିଓ ୟୁଟ୍ୟୁବରେ। ତ ଆଜି ତ ଦିନଟା ଠିକ୍ ଏମିତି ହିଁ ଥିଲା, ବର୍ଷା, ଝଡ଼, ତୁଫାନ, ଶୀତ, ଏଇଆ ହିଁ ଥିଲା, ଆଉ କିଛି ସେମିତି ଖାସ୍ ନାହିଁ। ତ ହଁ, କାଲି ସରସ୍ୱତୀ ପୂଜା।
କାଲି ସରସ୍ୱତୀ ପୂଜା। ସ୍କୁଲ ଯିମୁ।
ସ୍କୁଲ ଯିବ ସେ। ତ ଆଜି ପାଇଁ ଏତିକି, ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ତୁମେ ଭଲ ଥାନ୍ତୁ।
Till then, bye bye.
ରହୁଛି, ବାଏ।